ପାର୍ବଣ ଋତୁ ଚାଲିଥିବାରୁ ପୁରୀ ସହରକୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଆଗମନ ହେଉଛି। ପୁରୀରେ ପହଞ୍ଚିବା ପୂର୍ବରୁ ପୁରୀ ଜିଲ୍ଲାର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବାକୁ ନିମନ୍ତେ ଯାଉଛନ୍ତି। ତେଣୁ ଏହାକୁ ନଜରରେ ରଖି ପୁରୀ ଜିଲ୍ଲାକୁ ଅପରାଧମୁକ୍ତ କରିବା ନିମନ୍ତେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆରମ୍ଭ କରିଛନ୍ତି ସ୍ପେଶାଲ ଡ୍ରାଇଭ୍। ସମସ୍ତ ଥାନାର ଅଧିକାରୀ, ଏସ୍ଡିପିଓ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନେଇ ଆରକ୍ଷୀ ଅଧୀକ୍ଷକ ଏକ ବୈଠକ କରିଥିଲେ, ଯେଉଁଥିରେ ଭକ୍ତମାନଙ୍କ ସୁବିଧା, ପର୍ଯ୍ୟଟକଙ୍କୁ ସହଯୋଗ, ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଉପରେ ଆଲୋଚନା କରାଯାଇଥିଲା। ସମସ୍ତ କ୍ଷେତ୍ରରେ ପୋଲିସର କାର୍ଯ୍ୟ ରହିଛି, ତେଣୁ ପୋଲିସ ସର୍ବଦା ସଜାଗ ଓ ସତେଜ ହୋଇ କାର୍ଯ୍ୟ କରିବାକୁ ଆରକ୍ଷୀ ଅଧୀକ୍ଷକ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।